ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଏବେ ହେଉଛି ଟାଇମ୍ 3:30 ଆଉ ଏବେ ଆମେ ବାହାରୁଛୁ ଷ୍ଟେସନ୍ ପାଇଁ, କାହିଁକି ନା ଆଜି ଆମେ ଯାଉଛୁ ସୁରତ ଆଉ ସୁରତରୁ ଆମେ ଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ। କାହିଁକିନା ମୋର ଯେଉଁ ସୁରଟରେ ମୋର ଗୋଟେ ଦେଢ଼ଶୁର ରହୁଛନ୍ତି, ବଡ଼ମା ଶାଶୁଙ୍କ ପୁଅ, ତ ସେ ଆମ ପାଇଁ ଟିକେଟ୍ କାଟି ଦେଇଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ। ତ ଡାକିଛନ୍ତି, ତ ପିଲାମାନଙ୍କ ବି ସ୍କୁଲ ଛୁଟି ଅଛି, ତ ତା ବାବା କହିଲେ ଚାଲ ଯାଇକି ଆସିବା। ତ ଆମେ ଯାଉଛୁ। ଆଉ ଦେଖନ୍ତୁ, ମାର୍କେଟ ବି ବହୁତ ଗହଳି, ପୂଜା ବଗେରା, କାହିଁକିନା ଏଠି ଲୋକମାନଙ୍କର ସବୁ ଷଠି ଓଷା ପୂଜା ବଗେରା ହେବ ନା। ବିହାରୀ ଲୋକମାନେ ସେମାନେ ଷଠି ପୂଜା, ଛଟ୍ ପୂଜା ସେମାନେ କହୁଛନ୍ତି। ତ ସବୁ ସେଥିପାଇଁ ମାର୍କେଟ ପୁରା ଗହଳି ବି ଅଛି। ତ ଏବେ ଆମେ ଯାଉଛୁ ଷ୍ଟେସନକୁ। ପୁଣି ଷ୍ଟେସନରୁ ଆମେ ଆମର ଗାଡ଼ି ଅଛି 3:50। ତାପରେ ସେଠୁ ଆମେ ପହଞ୍ଚିବୁ 6:30 ଭିତରେ ଆମେ ସୁରଟରେ ପହଞ୍ଚିବୁ। ତ ଚାଲନ୍ତୁ ଯିବା। ପିଲା କୁଆଡ଼େ ହେଲା? କେତେ ଟଙ୍କା ନେଲା? ଉଠ, କେତେ ଟଙ୍କା? ବଗିର ସ୍ୱାଧୀନ ନେଲ ନା? ଏପଟ ଆଡ଼େ ଯିବା ଆଜ୍ଞା। ମୁଁ ଷ୍ଟେସନ।
ପିଲା କହୁଛି ଆମ ସାର୍ ଅଛି।
କାଇଁ?
ସେ ବ୍ଲାକ୍ ଟି-ସାର୍ଟ, ବ୍ଲାକ୍ ପ୍ୟାଣ୍ଟ।
ତ ଆମେ ଅନଲାଇନ୍ ଟିକେଟ୍ କାଟି ଦେଇଥିଲୁ। ତ ଏବେ ଆସିଛୁ ଆମେ, ଜଗିଛୁ ଟ୍ରେନ୍କୁ। ଆଉ ଟ୍ରେନ୍ ଏବେ ଆସିବାର ଟାଇମ୍ ହେଇଗଲାଣି। ତ ଲୋକମାନେ ବି ସବୁ ଏବେ ସୁରଟ ଯିବା ପାଇଁ ଜଗିଛନ୍ତି ଏଠି। ତ ଦେଖନ୍ତୁ, ଟ୍ରେନ୍ ବି ଆସିଗଲା ଆଉ ଟ୍ରେନ୍ ବି ବସିଗଲୁ ଆଉ ଟ୍ରେନ୍ ବି ଛାଡ଼ିଦେଲା। ତ ଏବେ ଆମେ ଯାଉଛୁ ସୁରଟ। ତ ଚାଲନ୍ତୁ, ପୁଣି ଆମେ ସେଠି ଯାଇକି ପୁଣି ଦେଖାବା। ତ ଦେଖନ୍ତୁ, ଏଠି ତା ବାବା ଆଉ ସ୍ୱାଧୀନ ଗୋଟେ ଜାଗାରେ ଆଉ ମୁଁ ଗୁଗି ଗୋଟେ ଜାଗାରେ, ଆମେ ଦୁଇ ଜଣ ଆଉ ତାଙ୍କେ ଦୁଇ ଜଣ, ବାସ୍ କଥା ହେଇ ହେଇ ପିଲାମାନେ। ଏଠି ଗୋଟେ ଚା ଗ୍ଲାସ୍ ଗୋଟେ ପିଇବା ପାଇଁ ଗୋଟେ କିଣିଥିଲି, ଜମାରୁ ବି ପିଇ ପାରିଲିନି। ସେଥିରେ ଆଉ ସବୁ 5 ଡ୍ରପ୍ସ ଥିଲା, ମାନେ ଏତେ ସ୍ପିଡ଼ ଥିଲା ଟ୍ରେନ୍, ସେ ଚା ହିଁ ପଡ଼ିଗଲା। ଆଉ ପିଇବା ପାଇଁ କିଛି ବି ନଥିଲା, 5 ଡ୍ରପ୍ ଥିଲା। ହସୁଥିଲା, ମମି ଦେଖିଲୁ, ଚା ପିଇବା ପାଇଁ 5 ଡ୍ରପ୍ ଚା ପିଇ ଚିଡ଼ଉଥିଲା। ତ ଏବେ ଆସିଲା, ଆମେ ଓହ୍ଲି ପଡ଼ିବୁ। ଷ୍ଟେସନ୍ ଆସିଲେ ଆମେ ଏବେ ଓହ୍ଲି ପଡ଼ିବୁ। ତ ଷ୍ଟେସନ୍ ବାହାରଟା ବି ଦେଖିବି, ବହୁତ ଗହଳି, ବହୁତ। ତ ଏଠି ଆମର ପୁତୁରା ଆସିବେ, ସେ ଆସିଛନ୍ତି ଏବେ ଛୁଟିରେ, ତ ଆସିଥିଲେ ସେ ଆମକୁ ନେବା ପାଇଁ। ତ ବନଉଥିଲି ଏଇଟା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏ ଉପରୁ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି। ତ ସେ ଆମେ ଏଠି ବସିକି ଦେଖୁଥିଲୁ। ତ ଏବେ ଆମେ ଘରକୁ ଯିବୁ, ପୁଣି ସେଠି ଖା ପିଆ କରିକି ପୁରା ରେଷ୍ଟ କରିବୁ। ତାପର ଦିନ ସକାଳୁ ଆମକୁ ପୁଣି ଯିବାକୁ ହେବ ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ଦେଖନ୍ତୁ, ଏଇଟା ହେଉଛି ତାପର ଦିନର ଭିଡ଼ିଓ। ତ ଏଠି ଆମେ ବସ୍ରେ ବସିଯାଇଛୁ ଆଉ ଏବେ ଆମେ ଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ। ତ ପିଲାମାନେ ସମସ୍ତେ ଏଠି ବସିଛନ୍ତି। ଆଉ ଏଠି 4 ସିଟର୍, ଉପରେ ବି 4 ସିଟର୍, ମାନେ ଡବଲ୍ ଡେକର୍ ବସ୍। ତ ଫୋର୍ ତଳେ 4 ସିଟ୍ ଆଉ ଉପରେ 4 ସିଟ୍। ତ ଆମର 8ଟା ସିଟ୍ ବୁକ୍ ହେଇଥିଲା। ତ ଏଠି ଆମେ ସବୁ ବସିଛୁ, ପିଲାମାନେ ଆମେ ସବୁ ବସିଛୁ। ଆଉ ସକାଳେ ଏତେ ଜୋର ଥଣ୍ଡା, ଭରୁଚ ଯେତେବେଳେ ଆସିଲା ନା, ଏତେ ଜୋର ଥଣ୍ଡା ପଡ଼ିଲା ଆଉ କୁହନି, ବହୁତ ଜୋରସେ ଥଣ୍ଡା ପଡ଼ିଥିଲା। ତ ପିଲାମାନେ ଆମେ ସମସ୍ତେ ଏଠି ସବୁ ବସିଛୁ ବସ୍ରେ। ସମସ୍ତେ ଓଡ଼ିଆ, ସମସ୍ତେ ଓଡ଼ିଆ ବସିଛୁ, ସବୁ ଓଡ଼ିଆ ଲୋକ ହିଁ ବସ୍। ଆଉ ମାନେ ଏଠି ବସିଛନ୍ତି ମାମୁଁ ଶ୍ୱଶୁର। ଦେଖନ୍ତୁ, ମୋ ମାମୁଁ ଶ୍ୱଶୁର ମାନେ ମୋ ଶାଶୁଙ୍କ ଭାଇ, ଆଉ ଆଙ୍କେ ହେଉଛନ୍ତି ମୋ ଯା। ବସ, ସେଠୁ ବସ।
ଏଇ ସିଟ୍ଟା କି ଆମର କୋଉ ସିଟ୍ଟା ହେଇଥିବ?
ହଁ, ଆସିଲେ କହିବେ। ଚପଲ ଯା ତଳେ ରଖିଲି ସ୍ୱାଧୀନ, ଏ ତଳେ ରଖିଛୁ ନା? ମୁଁ ଏଠି ରଖିଛି। ଆଉ ଥାଉ, ଦେଖିବା ତ ବାବା। ତ ସାଇଡ଼୍ରେ ସବୁ ଗଛ ଗୁଡ଼ାକ ସବୁ ଅଛି ଏଠି। ଆପରେ ନା ପିଲାମାନେ ଦେଖନ୍ତୁ, ଏଠି ଉପର ମାନେ ଉପର ସିଟ୍କୁ ପଳେଇ ଆସିଥିଲେ। ତ ଏଠି ସବୁ ଗଛର ସବୁ ପତ୍ର ଗୁଡ଼ାକ ସବୁ ଖିଡ଼ିକି ପଟେ ବାହାରକୁ ଆସୁଛି, ତ ପିଲାମାନେ ସବୁ ଝିକୁଛନ୍ତି। ଆଉ ଏଠି ଆମ ପୁତୁରା ଅଛନ୍ତି। ଗୋକି, ପତ୍ର ଟିକେ ଝିକେ ଦି, ପତ୍ର ଝିକେ, ତତେ ପତ୍ର ପଡ଼ିଛି, ପତ୍ର ଝିକେ।
ଦେଖ, ନହେଲେ କେମିତି ଜଣା ପଡେ କୋଉଠି ପତ୍ର ଅଛି? ଏଇଠି।
କୁହ କୁହ।
ଛଅ ଜଣ ହେଲେ ଗୋଟେ କାମ କର, ଆଉ ଦୁଇ ଜଣ ଉପରକୁ ନେଇଯାଅ, ବାକି ଦୁଇ ଜଣ ଏଠି ତଳେ ରହୁଛ, ଆଉ ଦୁଇ ଜଣ।
ଏଇଟା ହଲି ଡାକ, ହଲି ଡାକ।
ନେଇଯାଅ, ତମେ ଚାରି ସେଠି ବସି ପଡ଼।
ହଁ।
ତମେ ଏଇଠୁ ଗୋଟେ ପ୍ରିନ୍ସିପାଲ କହିଲା, ଏଇଠୁ ଏପର୍ଯ୍ୟନ୍ତ ଗାର ପକେଇଦେଲା ଆଉ ସବୁ ପିଲାଙ୍କୁ କହିଲା ନ ନିଭେଇକିରି ସାମ୍ନା କର। ଗୋଟେ ଯେମିତି ଗାର ପକେଇଦେଲା ପ୍ରିନ୍ସିପାଲ ଆମ ଖଲିକୋଟ କଲେଜରେ, ହଁ, ନମ୍ବର ଗାର ପକେଇ ଏଇଠୁ ଏପର୍ଯ୍ୟନ୍ତ ଗାର ପକେଇଦେଲା।
ଏଇଟା ଲାଇନ୍ ଖିଚିଲାରେ ତାକୁ ନ ମିଟେଇକିରି କେମିତି ଛୋଟ କରୁ? ଏ ଗାରଟାକୁ ନ ମିଟେଇକିରି ଛୋଟ କେମିତି ହବନି?
ନ ନିଭେଇ ଛୋଟ କଲେ ସେ ଝିଅଟା ଏକା ପାସ୍ ହେଲା।
ନ ମିଟେଇକିରି, ନ ମିଟେଇକିରି।
ନ ମିଟେଇ ନ କରିବ।
ନ ମିଟେଇକିରି ବଡ଼ ଛୋଟ କରିଦବ।
ଇରେଜ କରିଦେ।
ହଁ। ଶୁଣେ।
ଖାଇନୁ ବାବା? ଭଲ ଅଛି?
କାରାମେଲ।
ହୁଁ ହୁଁ ଏଠି ଗୋଟେ ରାସ୍ତାରେ ଗୋଟେ ଶ୍ରୀରାମ ମନ୍ଦିର ପଡ଼ିଥିଲା, ତ ସେଠି ସବୁ ମାନେ ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ଏଠି ଆମେ ବସିକି ଆଇସ୍କ୍ରିମ୍ ଖାଉ। କଞ୍ଚନ ଥାର।
ମୁଖ ବାର।
ନାଇଁ, କଞ୍ଚନ ଥାର କୋଉଟା?
ହଁ, ସୁମତିକେ ସଙ୍ଗୀ କାଞ୍ଚନ ବରନ ବିରାଜ ସୁବେଶା କାଞ୍ଚନ କୁଣ୍ଡଳ କୁଞ୍ଚିତ କେଶ।
ମହାବୀର ଜବ ନାମ ସୁନାବେ।
ନାଇଁ, କୁଆଡ଼େ ମହାବୀର ତୋର ପଳେଇଲା?
ମନ୍ଦିର ଦୃଷ୍ଟି ବୋଲେ ଦୁର୍ଗା ମନ୍ଦିରକୁ ଯିବୁ, ବିଷ୍ଣୁ ମନ୍ଦିରକୁ ଯିବୁ, ଶିବ ମନ୍ଦିରକୁ ଯିବୁ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ତସ୍ମୈ ବକରା।
ମା ମୃତ୍ୟୁଞ୍ଜୟ ଶ୍ଲୋକ ଦେଖିଲୁ, ବାପା କେତେ ଯାହା କହିଲେଣି। ତାପରେ ଆମେ ବସ୍କୁ ପଳେଇ ଆସିଥିଲୁ। ଆଉ ଏଠି ବସ୍ରେ ମାନେ ଆମକୁ ସବୁ ମସଲା ଉପମା ଦେଲେ ଏଠି ଖାଇବା ପାଇଁ, ତ ସମସ୍ତେ ଖାଇଲୁ। ତ ପୁଣି ବାହାରିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ। ତ ଏଠୁ ପୁଣି ଗାଡ଼ି ଛାଡ଼ିଦେଲା। ତ ଏବେ ଆମେ ଦେଖନ୍ତୁ ଏଠି ଆସି ପହଞ୍ଚିଗଲୁ ଆମେ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖାପାଖି ପୁରା ଲଗଭଗ ଆଉ ଏଠୁ 1-2 କିଲୋମିଟର ଅଛି। ତ ଏଠୁ ପହଞ୍ଚିଗଲୁ। ତ ଏଠି ଯେଉଁ ବସ୍ରେ ଆସୁଛୁ ନା, ସେଇ ବସ୍ ଏଠି ରହିଯିବ, ପୁଣି ଏଠିକାର ବସ୍ରେ ଆମକୁ ପୁଣି ବସେଇକି ସେ ନେବ। ତ ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ବସ୍ ଯେଉଁ ଯାଉଛି ସେଇଟା। ନିଜର ଯେଉଁ ପର୍ସନାଲ୍ ଗାଡ଼ି ବଗେରା ଯାହା ଅଛି ସବୁ ଏଠି ରହିବ, ଆଉ ପୁଣି ଆଙ୍କ ହିଁ ବସ୍ରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଏଠୁ ଆମକୁ ଏ ବସ୍ରେ ଯିବାକୁ ପଡ଼ୁଛି। ଆଉ ଏଠୁ ଲଗଭଗ ଲାଗିବ 1 ଟୁ 1.5 କିଲୋମିଟର ଆମେ ପହଞ୍ଚିବା। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଆଉ ଏଠି ନା ସବୁ ଲୋକମାନେ ଆବାଜ ବି କରୁଥିଲେ ଯେ ଦେଖାଯାଉଛି, ଦେଖାଯାଉଛି, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ପୁରା ହାଇଟ୍ ନା ଦେଖାଯାଉଛି। ତ ସେଠି ସବୁ ଲୋକମାନେ ବି ଭିଡ଼ିଓ ବି କରୁଥିଲେ। ତ ଦେଖନ୍ତୁ, ପଳେଇ ଆସିଲେ, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ନା ଆଗକୁ ଟିକେ ପଳେଇ ଆସିଲୁ। ଏଠୁ ଆମକୁ ଗୋଟେ ଡ୍ୟାମ୍କୁ ଯିବାକୁ ପଡ଼ିବ ଦେଖିବା ପାଇଁ। ଆଉ ଏଠି ଚିଡ଼ିଆଖାନା ବି ରହୁଛି, ତା ସହିତ ଗୋଟେ ପାର୍କ ବି ରହୁଛି। ତ ସେସବୁ ଦେଖିବାକୁ ଆମେ ଇଆଡ଼େ ଆସିଗଲୁ। ତ ଏସବୁ ଦେଖିକି ପୁଣି ଲାଷ୍ଟରେ ଆମେ ଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବୁ। ସେଠୁ ପୁଣି ଆମକୁ ଯିବାକୁ ପଡ଼ିବ ନୀଳକଣ୍ଠ ଧାମ। ତ ଚାଲନ୍ତୁ ଦେଖିବି। ତ ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖାଯାଉଛି ଏଠୁ ପୁରା ପଛକୁ। ତ ବସ୍ ଟିକେ ଆଗକୁ ଯାଉଛି, ତ ସେଠି ଯାଇକି ପୁଣି ଆମେ ଏଠି ଓହ୍ଲିବୁ। ତ ଏଠୁ ଆମେ ଓହ୍ଲି ପଡ଼ିଲୁ। ଆଉ ଏଠି ଏଇଟା ହେଉଛି ପିଙ୍କ ରିକ୍ସା, ଯେଉଁମାନେ କି ଲେଡ଼ିସ୍ ମାନେ ଚଲେଇ ମାନେ ଗାଡ଼ିକୁ ଚଲେଇ ଥାଉଛନ୍ତି। ପିଙ୍କ ରିକ୍ସା ଏଠାକୁ କୁହାହେଉଛି। ବ୍ୟାଟେରୀରେ ହିଁ ଚାଲୁଛି। ତ ଏଠୁ ଆମେ ଚାଲି ଚାଲି ଆରାମସେ ସମସ୍ତେ ମିଶିକି ଯାଉଛୁ, ବହୁତ ମଜା ଲାଗୁଥିଲା। ତ ଏଠି ଗୋଟେ ବଡ଼ ଡାଇନୋସରର ଗୋଟେ ଇଏ ବନା ହେଇଛି, ତ ସେଠି ପିଲାମାନେ ସବୁ ଦେଖୁଥିଲେ। ତ ଏଠି ଗୋଟେ ପାର୍କ ଅଛି, ଡିନୋ ପାର୍କ, ସେ ଡିନୋ ଟ୍ରେଲ୍ ପାର୍କ ଏଠି। ତାପରେ ଆସିବ ଚିଡ଼ିଆଖାନା। ଏଇଠି ବହୁତ ମାନେ ବଢ଼ିଆ ଦେଖାଯାଉଛି ପାହାଡ଼ ବଗେରା ସବୁ। ମୋତେ ନା ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ପୁରା ଖୋଲା, ଚାରିପାଖ ପାହାଡ଼, ଗଛ ପତ୍ର, ତାପରେ ବହୁତ ବଡ଼ ଗୋଟେ ନଦୀ ବି ବହୁଛି, ଯାହାଫଳରେ ମୋତେ ବହୁତ ବଢ଼ିଆ ଲାଗିଲା। ନଦୀ ନାହିଁ, ଡ୍ୟାମ୍ଟା ପୁରା ସେଇ ତାର ମାନେ ଜୋର ମାନେ ଇଏ ଗୁଡ଼ାକ ଅଛି ନା, ସେଠିକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଠି, ବହୁତ ବଢ଼ିଆ ମୋତେ ଇଏ ଲାଗିଲା। ତ ଏଇଠି ମୁଁ ଫଟୋ ବି କେତେଟା ମୁଁ ନେଇଛି। ତ ଏଠି ଦେଖନ୍ତୁ, ପିଲାମାନେ କେମିତି ମୁନିକା ଗଛ ପୁରା ପତ୍ରକୁ ଝିକିକି ଗୁଗି କେଉଁ ଟାଇପ୍ର ଯାଉଛି ଦେଖନ୍ତୁ। ଆଉ ଆମ୍ବ ଗଛ ଯାହା ଏଇ ଟାଇପ୍ର ଅଛି, ଯେମିତିକି ପୁରା ହାତ ବି ପାଉଛି ଆମ୍ବ ଗଛକୁ। ପିଲାମାନେ ସବୁ ଝିକି ଝିକି ଯାଉଛନ୍ତି। ଏଇ ଟାଇପ୍ର ଆମେ ସବୁ ମଜା କରି କରି ଗଲୁ, ପୁଣି ମଜା କରି କରି ଆସିଲୁ। ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଲୋକମାନେ ସମସ୍ତେ ଅଛନ୍ତି ଆଉ ନିଜ ନିଜର ସବୁ ଗାଡ଼ିରେ ଆସିଛନ୍ତି। ପୁଣି ସେଠି ରଖିକି ହିଁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଗାଡ଼ି ଯେଉଁ ଆସୁଛି, ସେଇ ଗାଡ଼ିରେ ହିଁ ଆସିବାକୁ ପଡ଼ୁଛି। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ସେଇ ଡ୍ୟାମ୍ ଦେଖିବା ପାଇଁ। ତ ଉପରକୁ ଯାଉଛୁ। ତ ପିଲାମାନେ ଏଠି ମକା ସିଝା ଖାଉଛନ୍ତି। ଏଠି ବହୁତ ପ୍ରକାର ଜିନିଷ ଅଛି, ମାନେ ଖଟା ବଗେରା ଜିନିଷ ସବୁ ଅଛି। ତ ଆମେ ସେଗୁଡ଼ିକ ଆସିଲା ବେଳେ ଖାଇଥିଲୁ, ଗଲାବେଳେ ନା ଟିକେ ଛାସ ବଗେରା ହିଁ ପିଇଦେଲୁ। ତ ଚାଲନ୍ତୁ ଦେଖିବା।
ଓହୋ ଗୁଗିରେ। କ'ଣ ଦେଖାଯାଉନି ମାତ୍ର।
ତ ଆମେ ଏବେ ପୁଣି ସେଠୁ ମାନେ ପିଙ୍କ ରିକ୍ସାରେ ବସିକି ଆସିଲୁ ଏଠିକୁ। ଆଉ ଏଠାରୁ ପୁଣି ଆମର ଚିଡ଼ିଆଖାନା ବଗେରା ଯାହା ଥିଲା ଏଠି ଦେଖିକି ପୁଣି ଆମେ ଯାଉଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବା ପାଇଁ। ଆଉ ଏଠି ଦେଖ ଆମ୍ବ।
ମତେ ମତେ ମତେ।
ତ ଏଠି ସ୍ୱାଧୀନ ଯାଇଛନ୍ତି, ମାନେ ମୋ ପୁତ୍ର ନାମ ବି ସ୍ୱାଧୀନ। ତ ସେ ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ସେଠି ଲାଇନ୍ ଲଗେଇଛନ୍ତି। ତ ଏଠି ଗୁଗଲ୍ ପେ ବଗେରା ସବୁ ହେଇଯାଉଛି। ତ ଟିକେଟ୍ କାଟୁଛନ୍ତି। ଆଉ ଏଠି ବଡ଼ମାନଙ୍କୁ 150 ଟଙ୍କା ଲେଖେ ଆଉ ଛୋଟ ପିଲାମାନଙ୍କୁ ତା'ର ହାଫ୍, ମାନେ ସ୍ୱାଧୀନ ଆଉ ଗୁଗି ପିଲାମାନଙ୍କୁ ହାଫ୍ ହାଫ୍ ଲେଖେ ଟିକଟ୍ ଆଉ ବଡ଼ମାନଙ୍କୁ ଫୁଲ୍ ଟିକଟ୍। ତ 150 ଟଙ୍କା ଲେଖେ ଫୁଲ୍ ଟିକଟ୍ ଆଉ ହାଫ୍ ଟିକଟ୍, ବାସ୍ 150 ଟଙ୍କା ହାଫ୍। ତ ଟିକଟ୍ କଟା ସାରିଲା ପରେ ଆମେ ଯାଉଛୁ। ଦେଖନ୍ତୁ, ଆମର ଟିକଟ୍ ହେଇଗଲା, ଯାଉଛୁ। ଚାରୋଟି ଟିକଟ୍ ହେଇଗଲା। ଆଉ ଏଠି ଗୁଗିନା ଇଣ୍ଡିଆନ୍ ଆର୍ମି ତାକୁ ବହୁତ ପସନ୍ଦ, ତ ସେ କହିଲା ମୁଁ ଏଠି ଫଟୋ ଉଠେଇବି। ତ ଦେଖନ୍ତୁ କେଉଁ ଟାଇପ୍ର ସେ ଛିଡ଼ା ହେଇକି ଫଟୋ ଉଠେଇଲେ ଆଉ ସେ ବି ହସୁଥିଲେ। ତ ଏବେ ଆମେ ପ୍ରବେଶ କଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରକୁ। ଆଉ ଦେଖନ୍ତୁ, ଭିତରର ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ତା ସହିତ ମୋତେ ଚାରିପାଖ ଯଦି ଗଛ ବଗେରା, ଫୁଲ ବଗେରା ଏସବୁ ଥିବ ବୋଲି ମୋତେ ସେ ଜାଗା କ'ଣ ବି ହେଇଥାଉ ନା, ମୋତେ ବହୁତ ବଢ଼ିଆ ଲାଗିବ। ଯେଉଁଠି ଗଛ ପତ୍ର ଅଛି, ମୋତେ ସେଇଠି ବହୁତ ବଢ଼ିଆ ଲାଗୁଛି। ତ ଏଠି ସମସ୍ତେ ଯାଉଛୁ। ତ ତା ବାବା ମୋତେ ଏହା କହି କହି ହସୁଥିଲେ ଯେ ଗୁଗି ତ ଫଟୋ ଉଠିଲା, ପୁଣି ସେଠି କାନ ଧରିଛି, ଯେମିତିକି ସେ ଗୋଟେ ବହୁତ ବଡ଼ ଗୋଟେ ଇଏ କାମ କରିଦେଇଛି, ସେଥିପାଇଁ କାନ ଧରିକି ଅଛି। ମୁଁ କହିଲି ହଁ ପରା। ତ ସେ କଥା ହେଇ ହେଇ ଆମେ ଯାଉଥିଲୁ।
ସେଇଠି ଯାଇକି ଭିଡ଼ିଓ ବନାଅ ନାଇଁ କି?
ଦେଖନ୍ତୁ, ତ ସବୁ ଆଉ ଯେତିକି ମାନେ ଯେଉଁ ନଥିଲେ କି ସେମାନେ ପୁରା ଦେଖିକି ସେମାନେ ଫଟାଫଟ ପଳେଇଲେଣି ଆଗକୁ।
ସେଇଠି ଫଟୋ ଉଠେଇବ ଆସିଲା ପରେ ନାଇଁ କି?
ଏଠି ଆମେ ସବୁ
ଷ୍ଟାଚ୍ୟୁ ଅଫ୍ ୟୁନିଟି।
ଫଟାଫଟ ଆମେ ବି ବାହାରିଲୁ। ଦେଖନ୍ତୁ, ଏଠୁ ପୁଣି ଆସି ଏଠି ପୁଣି ଲାଇନ୍ ଲଗେଇବାକୁ ପଡ଼ିବ। ଆଉ ଆ ସାମ୍ନାରେ ଯେଉଁ ଘରଟା ଯେଉଁ ଅଛି ନା, ସେଠି କ'ଣ ହେଉଛି ନା, ଜେଣ୍ଟସ୍ ଅଲଗା ସାଇଡ଼୍ ଯିବେ ଆଉ ଲେଡ଼ିସ୍ ଅଲଗା ସାଇଡ଼୍ ଯିବେ, ପୁଣି ସେଠି ଚେକ୍ ହେବ।
ଏଇଟା କରିବା।
ଏଠି ତିନି ଥର ପୁରା ଆମର ଚେକ୍ ହେଲା। ତ ସେଠୁ ପୁଣି ଆମକୁ ଯିବାକୁ ପଡ଼ିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ। ତ ଏଠି ପୁରା ଇଏର ସିଷ୍ଟମ୍ ଅଛି, ଆରାମସେ ଯାଇପାରିବେ। ତ ଏଠି ଆମେ ସବୁ ଯାଉଛୁ। ତ ଲେଡ଼ିସ୍ ଲାଇନ୍ରେ ମୁଁ ଆସିଲି। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଭିତରର ପୁରା ଦୃଶ୍ୟ। ସେ ଯେଉଁ ଘରଟା ଥିଲା ନା, ସେପଟେ ହିଁ ମୋତେ ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ଏଠି ଆମେ ଯାଉଛୁ ସମସ୍ତେ ମିଶିକି।
ଅଛି ରହିଲି।
ଏପଟ ଜରିଆ ଆମ ଭୁବନେଶ୍ୱର ନା ବଡ଼ ଜରିଆ ଗଲେ ଗୋଟେ କିଲୋମିଟରଟେ ବୁଲିବାକୁ ପଡ଼ିବ ସେ ଭିତରେ ଭିତରେ।
ଏବେ ଆଇରେ ଯିବା ବୁଲିବା ନା କ'ଣ?
ହଁ, ଏମିତି ରାସ୍ତା ରଖିଦିଅ, ଅଧା ଅଧା ଚାଲିକି ଯିବାକୁ ମତେ ଦିଅ ମୁଁ।
ତ ଏଠି ଦେଖନ୍ତୁ, ମୋ ଗୁଗିକୁ ଦେଖନ୍ତୁ, ଦେଖନ୍ତୁ ସେ କେଉଁ ଟାଇପ୍ର ମାନେ ଯାଉଛି ନା, ତ ସେ ଆଙ୍ଗୁଠି ଦୁଇଟା ରଖିକି ସେ ଟାଇପ୍ର ସେ ମସ୍ତି କରି କରି ଆସୁଛି।
ଆ ନା ନା ଗୁଗି, ଇଆଡ଼େ ପଳେଇ ଆସେ।
ପିଲାମାନେ ତ ବହୁତ ଏନ୍ଜୟ କଲେ, ପିଲାମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ସେମାନେ ଦେଖି ଆମକୁ ବି ବହୁତ ଖୁସି ଲାଗିଲା, କାହିଁକିନା ସେମାନଙ୍କର ସ୍କୁଲ ଛୁଟି ଥିଲା। ତ ସ୍କୁଲ ଭେକେସନରେ ସେମାନେ ବହୁତ ବଢ଼ିଆ ବୁଲିକି ଆସିଲେ, ତ ତାଙ୍କୁ ବହୁତ ମଜା ଲାଗିଲା। ତ ଦେଖନ୍ତୁ, ପୁରା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପୁରା ପ୍ରତିମୂର୍ତ୍ତି ଦେଖନ୍ତୁ। ମାନେ ଯେତେ ପାଖକୁ ଆସିବ ନା, ସେତେ ହାଇଟ୍ ବଢ଼ି ବଢ଼ି ମାନେ ଏତେ ବଡ଼ ଦେଖାଯାଉଛନ୍ତି। ଆଉ ଯେତେ ଦୂରରେ ଥିବ, ହଁ, ଏମିତି ଲାଗୁଛି ଏତେ ବଡ଼ ଥିଲା, ଏତେ ଛୋଟ ଦେଖାଯାଉଛନ୍ତି, ଏତେ ଛୋଟ, ଏତେ ଛୋଟ ଦେଖାଯାଉଛନ୍ତି। ତ କିନ୍ତୁ ଯେତେ ପାଖକୁ ଆସିବ ନା, ପୁରା ମାନେ ସେତେ ବଡ଼ ଦେଖାଯାଉଛନ୍ତି। ତ ତାଙ୍କ ପାଖରେ ଆମେ ଫଟୋ ଯେଉଁ ଉଠେଇଲୁ ନା, ତାଙ୍କର ଗୋଟେ ଆଙ୍ଗୁଠି, ମାନେ ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଠି, ସେଥିରୁ ବି ଆମେ ହାଇଟ୍କୁ ଗଲୁନୁ, ଏତେ ପୁରା ମାନେ ଇଏ। ଦେଖନ୍ତୁ, ଆଗକୁ ଦେଖେଇବି ଆପଣମାନଙ୍କୁ। ପିଲାମାନେ ପୁରା ଯେତେ ପାଖକୁ ଯାଉଛନ୍ତି ସେତେ ଖୁସି ହେଉଛନ୍ତି। ସ୍ୱାଧୀନତା ଆଉ ତା କଥା ଛାଡ଼, ସିଏ ଖାଲି ହସୁଛି, କହୁଛି ମମି, ଖାଲି ଦେଖୁଛି, ପୁଣି ବୁଲିକି ହସୁଥାଉଛି ସିଏ।
ଏ ପାଖ ହେଲେ କ'ଣ କେତେ ବଡ଼ ବଡ଼।
ହଁ।
ପାଦଟା ସ୍ୱାଧୀନ। ହଁ, ପଳା ଚାଲ।
ଏଇଠି ଫଟୋ ଉଠିଲେ।
ଗୋଟେ ଫଟୋ ଉଠେଇ ପିଲାମାନଙ୍କୁ ଧର।
ହ୍ୟାଲୋ।
ତ ଆମେ ଏଠି ଦେଖିକି ଆସିଲୁ। ତ 150 ଟଙ୍କାରେ ଆପଣମାନେ ପୁରା ପାଦ ପର୍ଯ୍ୟନ୍ତ ଯାଇକି ଦେଖିକି ଆସିପାରିବେ। ଆଉ ତା ଉପରକୁ ଯଦି ଆପଣମାନଙ୍କୁ ଯିବାକୁ ଚାହିଁବେ ନା, ମୂର୍ତ୍ତି ଭିତରେ ଭିତରେ ପୁରା ରାସ୍ତା ଅଛି, ତ ସେଠିକୁ ଆପଣମାନେ ସାୟଦ 230 ଟଙ୍କା କ'ଣ ଇଏ ଦରକାର। ତ ଆମକୁ ଟାଇମ୍ ବି ନଥିଲା, ମାନେ ଆମେ ଫଟାଫଟ ଏଠି ପୁରା ଦେଖିକି ଆସିବ ସେଇଆ ହିଁ। ଆଉ ସେ ଭିତରକୁ ଯାଇକି ବାସ୍ କିଛି ନାହିଁ, ମାନେ ସେଇ ନର୍ମଦା ପାଖରେ ଯେଉଁ ପଡ଼ୁଛି ନା, ସେ ହେଉଛି ନର୍ମଦା ନଦୀ, ତ ସେଇଆ ହିଁ ଦେଖିବେ। ତ ତାଠୁ ଭଲ ମୋତେ ଲାଗିଲା ଯେ ଏଇଠୁ ହିଁ ଦେଖିବେ, ପୁରା ଆସିବ, ବହୁତ ବଢ଼ିଆ। ତ ଆଉ ଗୋଟେ କ'ଣ ଜିନିଷ ନା, ସାମ୍ନା ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ସାମ୍ନା ଆଉ ତାଙ୍କର ପଛ, ମାନେ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍। ଏପଟେ କ'ଣ ହେଉଛି ନା, ଅହମ୍ମଦାବାଦ ଆଉ ସୁରତ, ଏ ଦୁଇଟା ଟାଉନ୍ ପୁରା ଆପଣମାନଙ୍କୁ ଦେଖାଯିବ। ତ ସେଇଟା ତ ବହୁତ ବଢ଼ିଆ ଲାଗିଲା, ମୁଁ ଦେଖିଲି। ତ ଆମେ ଏବେ ଯାଉଛୁ ପୁଣି ଦେଖିକି, ଆମେ ଏବେ ଘର, ମାନେ ଘରକୁ, ସରି କହୁଛି, ଏବେ ଆମେ ଯିବୁ ପୁଣି ନୀଳକଣ୍ଠ ଧାମ ଯିବୁ, ତ ସେଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ଏଇଟା ଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ଆଉ ଆମେ ପୁରା ବୁଲିକି ଆସିଲୁ। ଆପଣମାନଙ୍କୁ ବି ଟାଇମ୍ ବାହାର କରି ଯାଆନ୍ତୁ, ପିଲାମାନଙ୍କୁ ବି ଧରିକି ଯାଆନ୍ତୁ, ତ ପିଲାମାନେ ବହୁତ ଖୁସି ହେଇଯିବେ, କାହିଁକିନା ମୋ ପିଲାମାନେ ବି ବହୁତ ଖୁସି ହେଲେ। ତ ମୁଁ ଭାବୁଛି ଯେ ଆପଣମାନଙ୍କ ପିଲାମାନେ ବି ବହୁତ ଖୁସି ହେଇଯିବେ। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ ଜାଗା ବି, ଆଉ ତାର ସିଷ୍ଟମ୍ ବି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ। ସମସ୍ତେ ବସ୍କୁ ପଳେଇଲେଣି, ତ ଆମେ ଚାରିଜଣ ହିଁ ଥିଲୁ ଲାଷ୍ଟରେ, ଆମେ ଫଟାଫଟ ଯାଉଛୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆସିବି ସେକେଣ୍ଡ ଭିଡ଼ିଓ, ନୀଳକଣ୍ଠ ଧାମ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ରେ।